ସୁନ୍ଦରଗଡ଼ ସରଣ୍ଡା ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ଆଇଡି ବିସ୍ଫୋରଣ। ଝାଡ଼ଖଣ୍ଡ ଜାଗୁଆର ଫୋର୍ସର ଯବାନ ଆହତ। ଗୁରୁତର ଯବାନଙ୍କୁ ରାଞ୍ଚି ଏୟାରଲିଫ୍ଟ କରାଯାଇଥିବା ସୂଚନା। ଗତକାଲି ଜବତ ହୋଇଥିଲା 18,000 ଡିଟୋନେଟର। ଭିଜିଲାନ୍ସ ଜାଲରେ ଟିଟିଲାଗଡ଼ ସବଡିଭିଜନର ସହକାରୀ ନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦିଲେଶ୍ୱର ମାଝୀଙ୍କର 6 ଠିକଣାରେ ରେଡ୍। ସମ୍ବଲପୁର ଏବଂ ଝାରସୁଗୁଡ଼ାରେ କୋଠା ଏବଂ ମାର୍କେଟ କମ୍ପ୍ଲେକ୍ସ ଠାବ। ଦୁଇଦିନିଆ ଘାନା ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ଘାନାର ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ ହେଲେ। ଦୁଇ ଦେଶ ଭିତରେ 4 ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷର। ଆତଙ୍କବାଦ ବିରୋଧରେ ଦୁଇ ଦେଶ ମିଶି କାମ କରିବେ। ଦିନକ ପରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ଆଜି ଦକ୍ଷିଣ ମୋଡ଼ ନେଇ ନାକଚଣା ଦ୍ୱାର ଆଗରେ ପହଞ୍ଚିଲେ ନନ୍ଦିଘୋଷ। ଗତକାଲି ଦକ୍ଷିଣ ମୋଡ଼ ନେଇଥିଲେ ତାଳଧ୍ୱଜ ଏବଂ ଦର୍ପଦଳନ ରଥ।